ସ୍ୱାଭାବିକ ଚାଲିଛି ବିଧାନସଭା ପ୍ରଶ୍ନକାଳ। ଶିଳ୍ପ ବିଭାଗ ଉପରେ ଚାଲିଛି ଆଲୋଚନା। ବିଭିନ୍ନ ସଦସ୍ୟଙ୍କ ପ୍ରଶ୍ନର ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ ସମ୍ପଦ ସ୍ୱାଇଁ। ଅନୁଗୁଳରେ ହାତୀ ଆତଙ୍କ, ଆକ୍ରମଣରେ ଜଣେ ମୃତ, ଜଣେ ଗୁରୁତର। ପ୍ରତିବାଦରେ ରାସ୍ତାରେ ଜଳିଲା ନିଆଁ। ଅନୁଗୁଳ ବନ୍ତ ମୁଖ୍ୟ ରାସ୍ତାରେ ଟାୟାର ଜାଳି ଅବରୋଧ। ଭିଜିଲାନ୍ସ ସ୍କାନରରେ କେନ୍ଦୁଝର ଜିଲ୍ଲା ମୁଖ୍ୟ କାରାଗାର ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସରକାରୀ ବାସଭବନ ସମେତ 7ଟି ସ୍ଥାନରେ ଚଢ଼ାଉ। ସାମ୍ନାକୁ ଆସିଲା ବାବୁଙ୍କ ବିଦେଶ ବୁଲା ଫଟୋ। ଆଧାର କେନ୍ଦ୍ରରେ ସ୍କୁଲ ପିଲା। କାମାକ୍ଷାନଗର ବ୍ଲକ ପରିସରରେ ବଡ଼ି ଭୋରୁ ଭିଡ଼ ଲଗାଇଛନ୍ତି ଛାତ୍ରଛାତ୍ରୀ। ଆଧାର ସଂଶୋଧନ ପାଇଁ ଆସିଛନ୍ତି ଅଭିଭାବକ। ସେପଟେ ସୁଭଦ୍ରା ପାଇଁ ମହିଳାଙ୍କ ଲମ୍ବା ଲାଇନ୍। ଭିକେ ପାଣ୍ଡିଆନଙ୍କ ବିରୋଧରେ ବିଜେଡିରେ ତେଜୁଛି ଅସନ୍ତୋଷ। 2024 ପରାଜୟ ପାଇଁ ପାଣ୍ଡିଆନଙ୍କୁ ଦାୟୀ କଲେ ବିଜେଡି ନେତା ବାପି ସର୍ଖେଲ। ପାରାଦୀପରେ କର୍ମୀଙ୍କୁ ନେଇ କଲେ ବୈଠକ। ଉତ୍ତରପ୍ରଦେଶର ଅଭାବନୀୟ ଘଟଣା। ଟିଫିନରେ ଆମିଷ ଆଣିଥିବାରୁ 5 ବର୍ଷୀୟ ଛାତ୍ର ବହିଷ୍କୃତ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଘରୋଇ ସ୍କୁଲ ଅଧ୍ୟକ୍ଷ ଛାତ୍ରଙ୍କ ମାଙ୍କ ମଧ୍ୟରେ ବଚସା। ଏବଂ ପୁରୀ ପେଣ୍ଠକଟା ସମୁଦ୍ର କୂଳରେ ଲାଗିଲା ଅଜଣା କଣ୍ଟେନର। ମତ୍ସ୍ୟଜୀବୀଙ୍କଠାରୁ ଖବର ପାଇ ଜଗିଛି ପୋଲିସ। ପୂର୍ବରୁ କେନ୍ଦ୍ରାପଡ଼ା ସାତଭାୟାରୁ ବି ଆସିଥିଲା ଏଭଳି ଏକ କଣ୍ଟେନର।